ଆମେ ଯେଉଁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସେଇ ଯେଉଁ ଜାଗା, ଯେଉଁ ଜାଗାରେ ସବୁବେଳେ ବୋଧେ ପ୍ରାୟ ଲୋକମାନଙ୍କର ଠୁଳ ଥାନ୍ତି ଆଉ ସବୁ ଜାଗାରେ ଏହା ବୋଧେ ଏମିତି ଜାଗା ଯେଉଁଠାରେ ଆପଣ କୁଆଁରମୁଣ୍ଡାର ଯେଉଁ ବି ହଟ୍ ନ୍ୟୁଜ୍ ହେଉ, ଆପଣଙ୍କର ଚାୟ ପେ ଚର୍ଚ୍ଚା ହେଉ ୟା ଗରମା ଗରମ ମାହୋଲ ହେଉ, କିଛି ନା କିଛି ହେଉ, ସବୁଥିରେ ଚର୍ଚ୍ଚାର କେନ୍ଦ୍ରୀଭୂତ ଥାଏ ଏଇ ବଡ଼ ଦାଣ୍ଡ ଜଗନ୍ନାଥ ମନ୍ଦିରଙ୍କର। ଆଉ କାଳିଆ ସବୁ ଦେଖୁଥାଏ ସତ କ'ଣ ମିଛ କ'ଣ। ଆଉ ଆମେ ଏଇ କିଛି ବିଷୟ ଯେଉଁ ଏବେ ଚାଲିଛି କୁଆଁରମୁଣ୍ଡାର ଯେଉଁ ମାହୋଲକୁ ଗରମ କରି ରଖିଛି ଆପଣଙ୍କ 8 ଜଣଙ୍କର ଛଟେଇ ଯେଉଁ ଶ୍ରମିକମାନଙ୍କର, ଆଉ ତାଙ୍କ ସପୋର୍ଟରେ ବାହାରି ଆସିଲେ ଆଉ 17 ଜଣ। ଆଉ ସେଇ ଯେଉଁ ଗରମା ଗରମ ମାହୋଲ ଯେଉଁ ଲାଗି ରହିଛି 2 ତାରିଖ ନେଇକିନା ଆଜି ପର୍ଯ୍ୟନ୍ତ, କାହିଁକି ନା ଶୁଣିବାକୁ କେହି ନାହାନ୍ତି। ଆଉ ଆପଣ ଦେଖିଥିବେ ଏବେ କିଛି 2-3 ଦିନରେ ଗୋଟିଏ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ସେ ଏବେ ଏଇ ଯେଉଁ ଗରମ ଗରମ ମାହୋଲରେ ସେ ବି ନିଜକୁ ଇନଭଲ୍ଭ କରି ପକାଇଛି। ଆଉ ତାକୁ ବି ଆମେ ନେବା କଥା କି ସେଇଟା ସତ୍ୟତା କ'ଣ, କାହିଁକିନା ବଡ଼ ଚ୍ୟାନେଲ୍ ଆଉ ଆମେ ଶୁଣିବା ବି କଥା, ଆଉ ତାକୁ ଆମେ ଇଗ୍ନୋର ବି କଥା ନୁହେଁ। ଯାହାକୁ ଉପରେ ସେ ଆକ୍ଷେପ ଲଗେଇଛନ୍ତି ସେ କିଏ ନୁହନ୍ତି, ସନ୍ଦୀପ ପ୍ରତାପ ସିଂହ ଓ ଲାଲୁ ଭାଇ କୁଆଁରମୁଣ୍ଡାର, କୁଆଁରମୁଣ୍ଡା ଜମିଦାରଙ୍କର। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ବିଶିଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟା ଅଛି, ସେ ତାଙ୍କୁ ଯେଉଁ ଆକ୍ଷେପ ଲଗେଇଛି ତାକୁ ଆମେ ଶୁଣିବା ସେ କ'ଣ କହୁଛନ୍ତି ଏଟାକୁ ଏଇ ଯେଉଁ ଏଇ ପରିପ୍ରେକ୍ଷୀରେ। ଆସନ୍ତୁ, କାହିଁକିନା ଆରୋପ ବହୁତ ଜୋରଦାର ଅଛି ଆଉ ବହୁତ ବଡ଼ ଅଛି। ଯଦିଓ ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମରେ ତାର ମହତ୍ତ୍ୱ କ'ଣ ଅଛି କ'ଣ ନାହିଁ ସେଇଟା ତ ଅଲଗା କଥା, ଆପଣମାନେ ଜାଣିଛନ୍ତି କାହିଁକିନା ଇଏର, କିନ୍ତୁ ଆମେ ତାଙ୍କ ମୁହଁ ଶୁଣିବା ଏ କଥା ଆସିଲା କାହିଁକି ଆଉ ହେଲା କାହିଁକି। ଆସନ୍ତୁ ବୁଝିବା। ଲାଲୁ ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ଦେଖୁଛୁ ଆଜି ସକାଳେ ଆଖି ଖୋଲିଲା ବେଳେ ଦେଖିଲୁ କି ଆପଣଙ୍କ ଉପରେ ପୁରା ଯେଉଁ ଲାଗିଛି ଦୋଷାରୋପ ତାହା ବହୁତ ବଡ଼। ଆପଣ ଏଇ ବିଷୟରେ କ'ଣ କହିବେ ଆଉ ଏଟାକୁ ଆପଣ ଏଇ ଯେଉଁ ଆପଣଙ୍କ ଉପରେ ଯେଉଁ ଲାଗିଛି ତାକୁ ତା ବିଷୟରେ ଆପଣ କ'ଣ କହିବେ, ତାକୁ ଆପଣ କ୍ଲିୟରଲି ତାକୁ କୁହନ୍ତୁ।
କୌଣସି ନ୍ୟୁଜ୍ ଚ୍ୟାନେଲରେ ଆଜ୍ଞା କେହି କାହାକୁ ଆକ୍ୟୁଜ୍ କରେ ନାହିଁ କି ନ୍ୟୁଜ୍ ଚ୍ୟାନେଲ୍ ବାଲା କହିଦେଲେ କେହି ଆକ୍ୟୁଜ୍ଡ ହୁଅନ୍ତିନି। ଆଜି ସେମାନେ
ଆଜ୍ଞା ଆପଣ ସବୁ ରହୁଛି ଭାଇ, ଆପଣଙ୍କୁ 506, 506 ଆଉ 294 ଲାଗିଛି ଆଜ୍ଞା।
ଆଜ୍ଞା, ଏଇଟା ଟୋଟାଲ ଭିତ୍ତିହୀନ କଥା। ଆମକୁ ସେଠି ସବ୍ କଲେକ୍ଟର, ଆମର ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍ ଯେ ଆମର କୁଆଁରମୁଣ୍ଡା ତହସିଲଦାର, OIC Kuarmunda ଏବଂ ଆମର IIC Birmitrapur ଆଉ DLO, ତିନି ତିନି ଜଣ ମାଜିଷ୍ଟ୍ରେଟ୍ ପୋଷ୍ଟର ଲୋକ ସେଠି ଉପସ୍ଥିତ ଥିଲେ। ସେମାନେ ଆମକୁ ଡକେଇଥିଲେ। ସେମାନେ ତ କାହିଁ ଆଜି ପର୍ଯ୍ୟନ୍ତ ଆମ ନାଁରେ କେଉଁଠି ଏତଲା ଦେଇନାହାନ୍ତି କି କିଛି କହିନାହାନ୍ତି। କମ୍ପାନୀ ବାଲା ଯଦି ଏତଲା ଦେଉଛି ଆଉ 20 ତାରିଖର ଘଟଣାକୁ 22 ତାରିଖ ଯଦି ସେ ଏତଲା ଦେଉଛି, ତାର ମାନେ ଏଇଟା ଫେବ୍ରିକେଟେଡ଼ ଏତଲା। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ପୁରାପୁରି ସମ୍ପୂର୍ଣ୍ଣ ମିଛ। କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା ଯଦି ଆମକୁ କହିଦିଅନ୍ତି କି ଏମାନେ ଆକ୍ୟୁଜ୍ଡ ଅଛନ୍ତି, ତାହେଲେ ସେଇଟା ସତ ନୁହଁ। ତାର ବିଚାର କୋର୍ଟରେ ହେବ, ଆମେ ତାଙ୍କୁ କୋର୍ଟରେ ଦେଖିବୁ।
ଆଜ୍ଞା, ଏତିକି ଦୂର କଥା ଉଠିଲା କାହିଁକି? 8 ଜଣ ପିଲାକୁ ବାହାର କଲେ, ତାର ପ୍ରତିବାଦରେ ତାଙ୍କ ସାଙ୍ଗମାନେ 13 ଜଣ ଉଠିଗଲେ, 17 ଜଣ, ସରି 17 ଜଣ। ଏତେ ଇମୋସନାଲ୍ କେସ୍ ଦେଖାଗଲେ କାହିଁକିନା କେଉଁ ନା କେଉଁ ଜାଗାରେ ସେ ଯେଉଁ 25 ଜଣ ପିଲା ତାଙ୍କର ଭାବାତ୍ମକ ଯେଉଁ ଆଟାଚମେଣ୍ଟ କ'ଣ ସେଇଟା ଆପଣଙ୍କୁ ଆକୃଷ୍ଟ କଲା?
ଆଜ୍ଞା ଦେଖନ୍ତୁ, ଆଜି ନିରୀହ ଆଦିବାସୀ 8 ଜଣଙ୍କୁ ବାହାର କଲେ, ତାଙ୍କୁ ସପୋର୍ଟ କରିକିରି ତାଙ୍କ ଡିପାର୍ଟମେଣ୍ଟରୁ ଆଉ 17 ଜଣ ବାହାରି ଆସିଲେ ଆଉ ଷ୍ଟ୍ରାଇକ୍ କଲେ ଆମ ସାଙ୍ଗରେ, ଆମେ ତାଙ୍କୁ ହେଲ୍ପ କଲୁ। କିନ୍ତୁ ଖୋଲତାଡ଼ରୁ ଜଣାପଡ଼ିଲା ଯେ ସେମାନେ PF, ESI ବର୍ଷ ବର୍ଷ ଧରି ଠକେଇ କରୁଛନ୍ତି। ଆଜି ଯେତିକି ଧନ୍ଦା ଏବେ ପର୍ଯ୍ୟନ୍ତ ଚାଲିଛି, ଆମ ନାଁରେ କେସ୍ ହେଉ କି କୌଣସି ଗଣମାଧ୍ୟମ ଆମ ନାଁରେ ଅପପ୍ରଚାର କରନ୍ତୁ, ଏଇଟା ସିର୍ଫ ସେ ତାଙ୍କର ଯେଉଁ ଡକାତି କରିଛନ୍ତି ସେଇ ଜିନିଷକୁ ଲୁଚେଇବା ପାଇଁ କରାଯାଉଛି। ଆଜି ଯେଉଁ ଗଣମାଧ୍ୟମ ଆମର ନନ୍ଦିଘୋଷ ଟିଭି ଦେଖାଉଛି, ସେ ଗୋଟେ ପଟୁଆ ଦେଖାଉଛି। ମୁଁ ବି ତାଙ୍କୁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ ଯେ ସେ ଗୋଟେ ପଟ ନ୍ୟୁଜ୍, ଇମ୍ପାର୍ସିଆଲ୍ ନ୍ୟୁଜ୍ କରନ୍ତୁ, ଆମର ବି ବାଇଟ୍ ନିଅନ୍ତୁ ଆଉ ସତ କ'ଣ ଲୋକଙ୍କୁ ସେଇଟା ଦେଖାନ୍ତୁ। ଏଇଟା ନୁହଁ ଯେ ଗୋଟେ ଲୋକଙ୍କର କଥା ଶୁଣିକିରି କାହାକୁ ଆକ୍ୟୁଜ୍ଡ କରିଦେବେ କି କାହା ନାଁରେ ହତ୍ୟା ଧମକ ଦେଇଛି ସେଟାକୁ ସେ କହିଦେଲେ ସେଇଟା ଫାଇନାଲ୍ ପ୍ରୁଫ୍ ହେଇଯିବ, ଏମିତି କିଛି ମାନେ ନାହିଁ।
ଏତିକି ଗୋଟେ ସାମାନ୍ୟ କଥା ଥିଲା, ସାମାନ୍ୟ କଥା ନାହିଁ, କଥା ଥିଲା 8 ଜଣ ପିଲାକୁ ବାହାର କଲେ, ତାପରେ 25 ଜଣ, ଏଇ ଯେଉଁ ଆପଣଙ୍କ 17 ଜଣ ମିଶେଇକିନା 25 ଜଣଙ୍କୁ ଏ କଥା ଉଠିକି ଆଜି ଏମିତି ଆସିଗଲା କି ଆପଣଙ୍କ ଥାନା ପୁଲିସ ଆଉ ଆଜି ଆପଣଙ୍କ ଉପରେ ଆପଣଙ୍କ ଗାଡ଼ି ପୋଡ଼ା ହେଇଛି, ଏସବୁ ଘଟଣା ସବୁ ଯେଉଁ ଆସିଛି ସାମ୍ନାକୁ, ଏସବୁ କ'ଣ ଏସବୁ ଆଜ୍ଞା? ଏଇଟା ଗୋଟେ ଏଇଟା ସଭ୍ୟ ସମାଜର ଗୋଟେ ଆପଣ ଭାବୁଛନ୍ତି ଏଇଭଳିଆ ଘଟଣା ହେଇଥାଏ, ଏଇଟା କରିଛି କିଏ?
ଆଜ୍ଞା, ସିଧା ସିଧା କଥା, ତାଙ୍କର ଯେଉଁ କୋଟି କୋଟି ଟଙ୍କାର ଆଜି ଶ୍ରମିକ ଶୋଷଣ ନୀତି ଏଠି ଚାଲିଛି, ଯେଉଁ ତାଙ୍କର 30 ଦିନର ଏଠି PF କଟା ହେଉଛି ଆଉ 600 ଟଙ୍କା ଲେଖା ତାଙ୍କ ଡିପୋଜିଟ୍ ହେଉଛି। 30 ଦିନର PF ଯଦି 1500 ଟଙ୍କା କାଟୁଛନ୍ତି, କମ୍ପାନୀ 1500 ଦେବା କଥା, ତା ବଦଳରେ ସେମାନେ 600 ଟଙ୍କା ଡିପୋଜିଟ୍ କରୁଛନ୍ତି। ଦୁଇଟା ଯାକ ହ୍ୱାଇଟ୍ ଚୋରି। ବ୍ୟାଙ୍କରେ ଦୁଇଟାର ତାଙ୍କର ରେକର୍ଡ଼ ଅଛି। ESI ସେମାନେ ଜାଣିଛନ୍ତି ଯେ 14 ଦିନ ଦେଖେଇଲେ ଜଣଙ୍କର ରେଫର୍ ହେବ, କିନ୍ତୁ ଏମାନେ ଏତେ ଅମାନସିକ କାମ କରୁଛନ୍ତି ଯେ ଜଣଙ୍କର 5 ଦିନ, ଜଣଙ୍କର 4 ଦିନ ESI ଦେଖେଇକିରି ତାଙ୍କୁ ସେଥିରୁ ବି ବଞ୍ଚିତ କରୁଛନ୍ତି। ଏଇଟା ଗୋଟେ ଶ୍ରମିକ ଶୋଷଣ। ଆଜି ଆମର ଶ୍ରମ ମନ୍ତ୍ରୀଙ୍କ ଏରିଆରେ ଯେଉଁ ଶ୍ରମିକ ଶୋଷଣ ଚାଲିଛି, ମୁଁ ତ କହିବି ସିଧା ସିଧା ଆମର ଶ୍ରମ ମନ୍ତ୍ରୀ ଫ୍ୟାକ୍ଟ୍ରି ବାଲାଙ୍କର। ଆଜି ପର୍ଯ୍ୟନ୍ତ ଶ୍ରମିକ ପାଇଁ ଯେଉଁଦିନ ମନ୍ତ୍ରୀ ସେ ଶପଥ ନେଲେ, ତା ଆର ଦିନ ଶ୍ରମିକଙ୍କ ସପୋର୍ଟରେ ସେ ଛିଡ଼ା ହେବା କଥା, କିନ୍ତୁ ସେ ଚେମ୍ବର ଅଫ୍ କମର୍ସରେ ଫୁଲ ତୋଳା ନେଉଛନ୍ତି, ଫ୍ୟାକ୍ଟ୍ରି ମାଲିକଙ୍କଠୁ ବାହାବାହି ନେଉଛନ୍ତି। ଆଜିକୁ ଏ 20 ଦିନ ହେଇଗଲା, କିନ୍ତୁ ୟା ଉପରେ ବି ସେ ନୀରବ ଅଛନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ଜିନିଷକୁ ଘଣ୍ଟ ଘୋଡ଼େଇବାକୁ ପ୍ଲାଣ୍ଟ ସାଙ୍ଗରେ ଛିଡ଼ା ହେଇଛି। ଆଉ ସବୁର ପଛରେ ଗୋଟେ ହିଁ କାରଣ, ଏଠି ପ୍ରାୟ 30ଟା ସ୍ପଞ୍ଜ ଆଇରନ୍ ଅଛି, ଆଉ 30 ଜଣ ଯାକ ESI PF crore crore ଟଙ୍କାର ବର୍ଷ ବର୍ଷ ଧରି ଶ୍ରମିକ ଶୋଷଣର ଯେଉଁ ପଇସା କ'ଣ କରୁଛନ୍ତି, କାହାକୁ ଦେଉଛନ୍ତି, ସେଟା ସେ ପ୍ଲାଣ୍ଟ ବାଲା ଜାଣିବେ। କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ମୁଁ ଦେଖିବାକୁ ପାଇଲି ଯେ ନେତା ମନ୍ତ୍ରୀ ହୁଅନ୍ତୁ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାଙ୍କର ମଧୁଚନ୍ଦ୍ରିକା ଚାଲିଛି। ନହେଲେ ସମସ୍ତେ ଗୋଟେ ପଟେ ଆଉ ଆମେ ନାଗରିକ କମିଟି ଆଉ ଆମେ ଗୋଟେ ପଟେ।
ଆଚ୍ଛା ଆଜ୍ଞା, ସିଧା କଥାରେ ଆସିବା, ଯାହା ବିଷୟରେ ଆମେ କଥା ହେଇଥିଲେ, ଗାଡ଼ି ପଡ଼ିଲା କିଏ?
ଆଜ୍ଞା, ସିଧା ସିଧା କଥା, ଯେଉଁ ଫ୍ୟାକ୍ଟ୍ରି ମାନେ 400 600 ଟଙ୍କା ପାଇଁକି ଆଜି ଶ୍ରମିକ ଶୋଷଣ କରୁଛନ୍ତି, ତାଙ୍କର ମନଟା କେତେ ଖରାପ ଚିନ୍ତା କରନ୍ତୁ। ସେମାନେ ନ ପଡ଼ିଥିବେ କହିକିରି କିଛି ମାନେ ନାହିଁ। ଆମେ ତ ଜାଣିନୁ କିଏ ପଡ଼ିଛନ୍ତି, କିନ୍ତୁ ସେମାନେ ତାଙ୍କର ଗେଷ୍ଟ ହାଉସ୍ରେ ପଡ଼ିଛି କହିକିରି ଲେଖିଛନ୍ତି। ଯଦି ଲୋକାଲ୍ ଶ୍ରମିକ ଏଠି କାମ କରୁଛନ୍ତି, ତାହେଲେ ଗେଷ୍ଟ ହାଉସ୍ର ଆବଶ୍ୟକତା କ'ଣ ଅଛି? ସେଠୁ ସେ ବାହାରୁ ଆଣିକିରି ଲୋକ ରଖିଛନ୍ତି। ଗେଷ୍ଟ ହାଉସ୍ରେ କିଏ ପଡ଼ିଲା ନ ପଡ଼ିଲା, CCTV ତାଙ୍କର ଚେକ୍ କରନ୍ତୁ, ପ୍ରୁଫ୍ କରନ୍ତୁ ଯେ ଆମେ ପଡ଼ିଛୁ କି ଆମ ଲୋକ ପଡ଼ିଛନ୍ତି। ପ୍ରୁଫ୍ କିଛି ନାହିଁ, ସେମାନେ ନିଜେ ପଡ଼ିଛନ୍ତି। ଆଉ ସେ ଜିନିଷକୁ ଘଣ୍ଟ ଘୋଡ଼େଇବାକୁ ଯାଇକିରି ଆଜି ମୋ ନାଁରେ, ରାଜେଶ ନାଁରେ ଏତଲା ଦେଇଛନ୍ତି। ସେ ଜିନିଷଟାକୁ ବି ଓଲଟ ପଲଟ କରୁଛନ୍ତି। ଆଉ ନନ୍ଦିଘୋଷରେ ଯେମିତି ସେ ନ୍ୟୁଜ୍ ଛାଡ଼ୁଛନ୍ତି, ଯେମିତିକି ଗାଡ଼ି ଆମେ ପୋଡ଼ି ଦେଇଛୁ। ଆମେ ଯେଉଁ ଶାନ୍ତି ଶୃଙ୍ଖଳାରେ 6 ଦିନ, 8 ଦିନ, 10 ଦିନ, 15 ଦିନ କଲୁ, ଆମ ସାମ୍ନାରେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଠିଆ ହେଇଥିଲା। ଆମେ ଚାହିଁଥିଲେ ସେଠି ପୋଡ଼ି ପାରିନଥାନ୍ତୁ। ଆମେ କ'ଣ ଚୋର? ଆମେ ହେଉଛୁ ନେତା ଆଜ୍ଞା। ଆମେ ଲଢ଼ିବୁ, କିନ୍ତୁ ଏସବୁ ଫାଲତୁ କାମ କରିବୁନି।
ଦେଖୁଛନ୍ତି ଆପଣମାନେ, ଲାଲୁ ବାବୁ ସିଧା ସଳଖ ଦୁଇଟି ତାଙ୍କ ଉପରେ ଆରୋପ ଥିଲା, ଯେଉଁ ହିସାବରେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା, ତାକୁ ସିଧା ନାକାର ଦେଇଛନ୍ତି। ଆଉ ସିଧା ସେ ତାକୁ ଆମେ କୋର୍ଟରେ ଦେଖିବୁ, ଆମେ ଦେଖିବୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ। ସେ ସିଧାସଳଖ ସେଇ ଯେଉଁ ତାଙ୍କ ଦୋଷାରୋପକୁ ସେ ଖଣ୍ଡନ କରିଛନ୍ତି। ଆଉ ଏବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ବରିଷ୍ଠ ନେତା, ଆଉ ଯେ ଆମ କୁଆଁରମୁଣ୍ଡା ନାଗରିକ କମିଟିର ସଦସ୍ୟ ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ଚେହେରା ବାରି ହେଉଛି, ଆପଣ ଚିନ୍ତିତ ଅଛନ୍ତି। କ'ଣ ଜୋସ୍ରେ କମି ହେଇଯାଇଛି?
ନାଇଁ, ସେମିତି କଥା ନାହିଁ। ଚିନ୍ତିତ ସେ 25ଟା ପିଲାଙ୍କ ପାଇଁ, ଆମେ ଚିନ୍ତିତ ତାଙ୍କ ପରିବାରଙ୍କ ପାଇଁ। ଆମେ ଡେ ୱାନ୍ରୁ ଯଦି ଶାନ୍ତିପୂର୍ବକ ଭାବରେ ଲଢ଼େଇ ଲଢ଼ିଛୁ, କାହା ପାଇଁ? ଏ ପିଲାମାନଙ୍କ ପାଇଁ। ଆଗ ମାଟି, ତାପରେ ପାଟି। ମୁଁ ପ୍ରଥମ କହିଥିଲି, ଆମେ ସେ ଆଙ୍ଗେଲରେ ଚାଲିଛୁ। ଏଠି କୁଆଁରମୁଣ୍ଡା ନାଗରିକ କମିଟି ଲଢ଼େଇ ଲଢ଼ୁଛି। ଆମେ କୌଣସି ନେତା ହିସାବରେ ଲଢ଼ୁନୁ, ଆମେ କୁଆଁରମୁଣ୍ଡା ନାଗରିକ କମିଟି ହିସାବରେ ଲଢ଼ୁଛୁ।
ଆପଣ ବିସ୍ତୃତ କୁହନ୍ତୁ, ଲୋକ ବି ଜାଣିବେ, ଆମ ଦର୍ଶକମାନେ ଜାଣିବେ, ଆଉ ଯେଉଁମାନେ ଆପଣଙ୍କର ଯେଉଁ ବିପକ୍ଷ ଲୋକମାନେ ଅଛନ୍ତି ସେମାନେ ଜାଣିବେ କୁଆଁରମୁଣ୍ଡା ନାଗରିକ କମିଟି କ'ଣ। ଆଜ୍ଞା, ବହୁତ ସର୍ଟ ଇଏରେ କୁହନ୍ତୁ ଆପଣ।
ଲୋକଙ୍କର ସୁବିଧା ଅସୁବିଧା, ଯେଉଁ ଲୋକମାନେ ନିଜେ କୌଣସି କାମରେ ଲଢ଼ି ପାରନ୍ତିନି ବା କୌଣସି ନିଜ ସ୍ୱରକୁ ଉତ୍ତୋଳନ କରିପାରନ୍ତିନି, ଆମେ ତାଙ୍କ ସ୍ୱର ହେଇଯାଉ। ତାଙ୍କ ସ୍ୱର ହେଇକି ଆମେ ଆୱାଜକୁ ଉଚ୍ଚା ଉଠାଉ। ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ସେ ମେସେଜ ଦେଉ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ମେସେଜ ଆମେ ପଠାଉ ଯେ ଲୋକମାନେ ଏଭଳି ପରିସ୍ଥିତିରେ ଅଛନ୍ତି, ୟାଙ୍କୁ ଉଦ୍ଧାର କରାଯାଉ, ୟାଙ୍କୁ ସାହାଯ୍ୟ କରାଯାଉ, ୟାଙ୍କର ପରିବାରକୁ ସାହାଯ୍ୟ କରାଯାଉ।
ତ ଆଜ୍ଞା, ଏଇ ଯେଉଁ ଆପଣଙ୍କର କୁଆଁରମୁଣ୍ଡା ନାଗରିକ କମିଟିର ମାଲିକ ସବୁ କିଏ?
କେହି ମାଲିକ ନୁହନ୍ତି। କୁଆଁରମୁଣ୍ଡା ନାଗରିକ କମିଟି ଅର୍ଥ ଏ ଅଞ୍ଚଳର ବସବାସ କରୁଥିବା, ଏ କୁଆଁରମୁଣ୍ଡା ଅଞ୍ଚଳ ବା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ କୁଆଁରମୁଣ୍ଡା ନାଗରିକ କମିଟିରେ ସଦସ୍ୟ। ଆମେ ସମସ୍ତେ ଗୋଟେ ଏ ଗାଁର ବା ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଆଗକୁ ଆସୁ। ଅତୀତରେ ବି ଆମ କୁଆଁରମୁଣ୍ଡା ନାଗରିକ କମିଟି ଅନେକ ଗୁଡ଼ିଏ ଏଭଳି
ଆପଣ କହୁଛନ୍ତି ଯେଉଁ ହିନ୍ଦୀରେ କୁହାଯାଏ, ଇଏ ଏକ ଆୱାଜ ହେ, ତ ନାଗରିକ କମିଟିର ଆୱାଜ।
ନିଶ୍ଚିତ। ନିଶ୍ଚିତ ଭାବରେ ଇଏ ଗୋଟେ ଆୱାଜ, ନାଗରିକ କମିଟି ଆୱାଜ। ଆଜି ଆୱାଜ ଉଠେଇଛୁ ଏ 25 ପିଲାଙ୍କ ପାଇଁ। ଆଜି ଲଢ଼ିଛୁ, କାଲି ଲଢ଼ିଥିଲୁ, କାଲି ଲଢ଼ିବୁ।
ଆଜ୍ଞା, କେତେ ସପୋର୍ଟ ଅଛି ଆପଣଙ୍କ ଲୋକଙ୍କର?
ସମର୍ଥନ ଅଛି, ଆମେ ଲଢ଼ିବୁ।
ରାଜନେତାମାନଙ୍କର?
ଯାହାର ଥାଉ ନଥାଉ, ଆମକୁ ସେଥିରେ କୌଣସି ଯାଏ ଆସେ ନାହିଁ। କିଏ କେଉଁ ରାଜନେତା ଆମକୁ ଆସିକି ସମର୍ଥନ କରୁଛି ନ କରୁଛି, ଆମେ ବିଶ୍ୱାସ ରଖୁ ଆମର ସିଷ୍ଟମରେ, ସରକାରକୁ।
କିନ୍ତୁ ଆଜ୍ଞା, ବିଗତ ଦିନରେ ଦେଖାଗଲା।
ଆମେ ବିଶ୍ୱାସ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଶ୍ଚୟ ଦିନେ ନା ଦିନେ ସେ ଶୁଣିବେ। ଯେହେତୁ ଆଜିକୁ 8 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ କହିଥିଲେ, ଯେକୌଣସି ଲୋକଙ୍କର ଅଭିଯୋଗ ଅଛି ଓଡ଼ିଶାରେ, ତାକୁ ତୁରନ୍ତ ସମାଧାନ କରାଯାଉ। କିଏ କରିବ? ଏ ଜିଲ୍ଲା ପ୍ରଶାସନ କରିବ। ଏନି ହାଉ ସେ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଏଟାକୁ ଭୁଲିବା କଥା ନୁହେଁ। କିନ୍ତୁ ଜିଲ୍ଲା ପ୍ରଶାସନ, ସେ ମନ୍ତ୍ରାଳୟ, ସେ ଲୋକମାନେ ଯେଉଁମାନେ ଆଜି ଶ୍ରମର ଏ ଯେଉଁ ବେକାର ହେଇକି ବସିଛନ୍ତି ବା ଛଟେଇ କରାହେଇଛି ପିଲାମାନଙ୍କୁ, ତାଙ୍କର କଥା ଯେଉଁମାନେ ବୁଝିବେ, ସେମାନେ ଏ ଜିନିଷର ସମାଧାନ କରୁନାହାନ୍ତି। ଏଇଟା ବହୁତ ଦୁଃଖର କଥା।
ଆଜ୍ଞା, ଏବେ ଆପଣ କହୁଛନ୍ତି ସମସ୍ତେ ଅଛନ୍ତି, କିଏ ନାହାନ୍ତି, ଆପଣ ବଡ଼ କଥା କହିଲେ। କିନ୍ତୁ ଆଜ୍ଞା, କିଛି ଦିନ ହେଲା ଭାଇରାଲ୍ ଚାଲିଛି ଭିଡ଼ିଓ ଆଉ କିଛି ଚାଲିଛି ନ୍ୟୁଜ୍ରେ, ଯେତେବେଳେ ନିର୍ମାଣ ମଣ୍ଡଳୀର ସ୍ଥାନୀୟ କିଛି ନେତା କି ଯେଉଁ ଆପଣଙ୍କର ଆପଣ ତାଙ୍କୁ ଆପଣଙ୍କର ସମର୍ଥନ ଅଛି କି, ଯେଉଁମାନେ ରାଜନୀତି କରନ୍ତି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଯାହା ବି ଚାଲିଛି ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ଦେଖୁଛୁ। ନନ୍ଦିଘୋଷ ଟିଭି ଆମ ବିପକ୍ଷରେ ଯେଉଁଭଳି ଭାବରେ ସେ ନ୍ୟୁଜ୍ କରୁଛନ୍ତି, ତାହା ଏକଦମ ଭିତ୍ତିହୀନ। ଅନେକ ଲୋକ ତାଙ୍କର ମତ ବ୍ୟକ୍ତ କରିସାରିଛନ୍ତି ଏବଂ ନେତାମାନେ ସୁବିଧାବାଦୀ ଥାଆନ୍ତି। ବହୁତ ଗୁଡ଼ିଏ ନେତା ଅଛନ୍ତି, ଅନେକ ପ୍ରକାର ନେତା ଅଞ୍ଚଳରେ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ ବା ଭାରତବର୍ଷରେ କୁହନ୍ତୁ, ବହୁତ ନେତା ଅଛନ୍ତି ସୁବିଧାବାଦୀ, ବହୁତ ନେତା ଅଛନ୍ତି ସ୍ୱାର୍ଥବାଦୀ, ବହୁତ ପ୍ରକାରର ନେତା ଅଛନ୍ତି। ଆମେ ସେ ଭିତରୁ ନୁହଁ, ଆମେ ଲୋକଙ୍କ ପାଇଁ କାମ କରୁଛୁ। କାଲି ଦରକାର ପଡ଼ିଲେ ଯଦି ପୋଲିସ ଆମକୁ ଆରେଷ୍ଟ କରିବ, ନେଇଯିବ, ଜେଲରେ ଭରୁ,
ରାଜେଶ ବାବୁ, ଆପଣ କଥା ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ, ଆପଣ କହୁନାହାନ୍ତି, ଗୋଟେ ପଟେ ଲାଲୁ ସିଂ ଦେଓ, ଗୋଟେ ପଟେ ରାଜେଶ, ମଝିରେ ଜଜ୍ ତିର୍କୀ, ଫଟୋର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ନେତା ବୁଝିପାରିବ ଲୋକଙ୍କର ବ୍ୟଥା, ସେ ଆଗକୁ ଆସିକି ସମର୍ଥନ ନିଶ୍ଚୟ କରିବ, ଏହା ଆମ ବିଶ୍ୱାସ ଅଛି। ଏବଂ ମୁଁ କହୁଛି, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବେ ଯେ ଲୋକଙ୍କ ଉପରେ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେଇଦିନ ଦେଖିବେ ଅର୍ଡ଼ର ଆସିବ।
ଜଜ୍ ତିର୍କୀ ସମର୍ଥନରେ ଅଛନ୍ତି?
ନିଶ୍ଚୟ ରହିବେ ଏବଂ ସେ ଘୋଷଣା ମଧ୍ୟ କରିସାରିଛନ୍ତି। ଆଜି ଯାହା ଟିଭି ଚ୍ୟାନେଲ୍ ମାଧ୍ୟମରୁ ଦେଖିଲି, ଆମର ବିଶ୍ୱାସ ଅଛି।
ଆମ ସାଙ୍ଗରେ ଅଛନ୍ତି କିଛି ବରିଷ୍ଠ ସଦସ୍ୟମାନେ, ଇଏ ଆପଣଙ୍କର ଆମର କରୋନା ନାଗରିକ କମିଟିର। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କୁ ସୃଷ୍ଟିକୁ ସ୍ୱାଗତ ଜଣାଉଛି। ଆଉ କମ୍ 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 ଇଏରେ ସମୟରେ କ'ଣ ବଡ଼ ବଡ଼ କଥା କହିଯିବେ ଆପଣ ଏଇ ଯେଉଁ ମୁହିମକୁ ନେଇକିନା, ଏଇ ଆନ୍ଦୋଳନକୁ ନେଇକିନା?
ଏ ଆନ୍ଦୋଳନ ଦେଖନ୍ତୁ, ଆନ୍ଦୋଳନ ଆରମ୍ଭ ହେଲା କେମିତି? ଏ ଶ୍ରମିକମାନଙ୍କୁ ବାହାର କରିବାରୁ ଆନ୍ଦୋଳନ ହେଲା। ଶ୍ରମିକମାନଙ୍କୁ ବାହାର କଲା କିଏ? ଫ୍ୟାକ୍ଟ୍ରିବାଲା ବାହାର କଲା। ଫ୍ୟାକ୍ଟ୍ରିବାଲା ଆସିକରି ସମାଧାନ କରିଦିଅନ୍ତା ହେଲେ ସବୁ କଥା ସମାଧାନ ହେଇଯାନ୍ତା, କିନ୍ତୁ ଫ୍ୟାକ୍ଟ୍ରିବାଲା ଆସୁନି।
କାରଣ କ'ଣ ଆଜ୍ଞା?
କାରଣ ଏଇଟା ସେ ଛୋଟ ଅହଙ୍କାର, हम बड़ा, सभी कोई बिक गए हैं, बिकता नहीं है, सभी कोई बिक गए हैं।
ଆମ ସାଙ୍ଗରେ ଅଛନ୍ତି ବିଜୟ ପଟ୍ଟନାୟକ, ଏକ୍ସ ଆର୍ମି, ଯିଏକି ଯୁଦ୍ଧ ବି ଲଢ଼ିଛନ୍ତି ଆଉ ଯିଏ ଭାରତ ମାର ସେବା କରିକି ରିଟାୟାରମେଣ୍ଟ ହେଇକିନା ଆଜି କରୋନା ନାଗରିକ କମିଟିର ସଦସ୍ୟ ଆଉ ଗୋଟେ କୁଆଁରମୁଣ୍ଡାର ମାନେ ଯେଉଁଠି ତାଙ୍କ ଜନ୍ମ କର୍ମ ସ୍ଥାନ ଏଇଟା ତାଙ୍କର, ଭାରତ ମାର ସେବା କରିକିନା ଆସିଛନ୍ତି। ସେ ଏଇ ଆନ୍ଦୋଳନକୁ ଆଉ କ'ଣ କହିବାକୁ ଚାହିଁବେ ସରକାରଙ୍କୁ? ଏଇ ଯେଉଁ 25ଟା ପିଲା ଯେଉଁମାନେ ଆଜି ତାଙ୍କର ପେଟରେ ଭୋକଲା ପେଟ ଅଛି, ତାକୁ ନେଇନା ଆପଣ କ'ଣ କହିବାକୁ ଚାହିଁବେ?
ନା, ଏଇଟା ଯେଉଁ କମ୍ପାନୀ ଯେଉଁ ଇଏ ନେଇ ସଜେସନ୍ ନେଇଛି, ଏ ବହୁତ ଗଲତ ସଜେସନ୍ ନେଇଛି। ଯେଉଁ ଆମ ଇଏ କ'ଣ ଲାଲୁ ଭାଇ ହେଲା, ତାପରେ ଆମର ଇଏ ଯେଉଁ ଏମାନଙ୍କୁ ଯେଉଁ ତାଙ୍କ ଉପରେ ମାନେ ମିଷ୍ଠା ଯେଉଁ ଇଏ ତାଙ୍କ ମିଥ୍ୟା ଯେଉଁ ଇଏ କରୁଛି ତାଙ୍କ ଉପରେ, ସେଇଟା କରିବା କଥା ନାହିଁ। ତାପରେ କୁଆଁରମୁଣ୍ଡା କ'ଣ ପଚ ଆମର ଯଦି ବାହାରେ ଗୋଟେ ଆସି ଫ୍ୟାକ୍ଟ୍ରି ହେଇଛି ଯେତେବେଳେ, ତ ଆମ କୁଆଁରମୁଣ୍ଡା ପିଲା ଯଦି 75 ତାଙ୍କ ରୁଲ୍ରେ ଅଛି 70% ଦେବା ଲାଗି, ତ କାହିଁକି ଦେବେନି ସେମାନେ? ସେଟା ଆମର ମାନେ ନାଗରିକ ତ ଆମେ ସେତିକି ତାଙ୍କୁ ଅନୁରୋଧ କରୁଛୁ। ଆମେ ତ ଅହିଂସାରେ ଯାଉନୁ, ଆଉ ଏମାନେ ବି ଅହିଂସାରେ ଯାଇନାହାନ୍ତି, ଏମାନେ ନ୍ୟାୟ ହିସାବରେ ଯାଇଛନ୍ତି। ଏବଂ ଆମ ପିଲା ଯେଉଁ ବାହାରିଛନ୍ତି ସେମାନଙ୍କୁ ଚାକିରି ଦିଅ, ମାନେ ତାଙ୍କର ନିଜର ତ ସ୍ୱାର୍ଥ କିଛି ନାହିଁ। କିନ୍ତୁ କାହିଁକି ମାନେ ଆମର ଯେଉଁ ନେତାମାନେ ଯେଉଁ ଇଏ ଅଛନ୍ତି, ତାପରେ ଆମର ଯେଉଁ ପ୍ରଶାସନ, ଏମାନେ ଏମାନଙ୍କୁ ସମର୍ଥନ ନ କରି ଏମାନଙ୍କର ଉଲ୍ଟା କାହିଁକି ଇଏ ନେଉଛନ୍ତି? ମୋର କହିବା ଉଦ୍ଦେଶ୍ୟ ଏହା। ଆମ କମିଟି ଯେଉଁ କହୁଛି ସେଇଟା କିଛି ଗଲତ କହୁନି, କିଛି ମିଥ୍ୟା ହେଉଛି ହେଲେ ଆପଣମାନେ କୁହନ୍ତୁ କି ମିଥ୍ୟା ବୋଲେ ଅଲଗା କଥା।
ଆପଣଙ୍କ କହିବାର ବହୁତ ମହତ୍ତ୍ୱ ଅଛି ଆଜ୍ଞା, କାହିଁକିନା ଆପଣ ଯେଉଁ ଭାରତ ମାତାର ସେବା କରିଛନ୍ତି ଆଉ ଯଦି ଆପଣ କହୁଛନ୍ତି କି ନାଇଁ ନାଗରିକ କମିଟି, ଆପଣ ଦେଶକୁ ଜଗିଥିଲେ, ବର୍ଡ଼ର ଜଗିଥିଲେ, ଆପଣ ଏବେ କୁଆଁରମୁଣ୍ଡାରେ ଅଛନ୍ତି ଆଉ କୁଆଁରମୁଣ୍ଡା ଦେଖୁଛନ୍ତି କ'ଣ ଭଲ ମନ୍ଦ। ଆପଣ ଯେଉଁ କ୍ଲିନ୍ ଚିଟ୍ ଦେଲେ କୁଆଁରମୁଣ୍ଡା ନାଗରିକ କମିଟି, ତାଙ୍କୁ ନିଶ୍ଚୟ ବୁଷ୍ଟ କରିବ। କିନ୍ତୁ ଆମେ ଶୁଣିବା ଆଉ କିଛି ଅଛନ୍ତି ଭାଇ। ଭାଇ, ଆପଣଙ୍କ ନାଁଟା କହିବେ?
ଅଭିମନ୍ୟୁ ରାଉତ।
ଆପଣ କ'ଣ କହିବେ ଆନ୍ଦୋଳନକୁ ନେଇକିନା?
ସାର୍, ମୁଁ ବି ସେଇ ପିଙ୍ଗଲା ଅଲୁରେ କାମ କରୁଥିଲି, ସ୍ୱସ୍ତି ସ୍ପଞ୍ଜର।
ସେ ମୋତେ ଆଜିକି 3 ମାସ ହେଲା ବାହାର କରିଦେଇଛନ୍ତି।
ଆପଣଙ୍କୁ ବାହାର କରିଦିଆଯାଇଛି?
ଆଜ୍ଞା।
କାରଣ କ'ଣ?
କାରଣ କ'ଣ, ଏଠି କୌଣସି ସୁରକ୍ଷା ନାହିଁ। ମାସକେ 15 ଦିନ ଡ୍ୟୁଟି ଦେବେ, 15 ଦିନ ଡ୍ୟୁଟି ଦେବେନି। PF SI ନାହିଁ, କିଛି ନାହିଁ। ଯିଏ କହୁଛି ତାକୁ ବାହାର କରିଦେଉଛନ୍ତି।
ଆପଣ ଭାଇ?
ମୁଁ ବି ସେଇ ସ୍ୱସ୍ତିକ ପ୍ଲାଣ୍ଟରେ କାମ କରୁଥିଲି, କିନ୍ତୁ ଆମକୁ ଆମର 8 ଜଣ ପିଲାଙ୍କୁ ବାହାର କରିଦେଲେ। ବାହାର କରିଦେବା ପରେ ଆମେ ତାଙ୍କୁ ସମର୍ଥନ କରିକି ଆଉ 17 ଜଣ ବି ବାହାରିକିରି।
ଓ, ମାନେ ଆପଣଙ୍କୁ ବାହାର କରାଯାଇଥିଲା, ଆପଣ ତାଙ୍କ ସମର୍ଥନରେ ବାହାର କରିଦେଲେ। ଆରେ ବାହ, ଆପଣଙ୍କୁ ତ ମାନିବାକୁ ପଡ଼ିବ ଭାଇ କି ମାନେ ଦୋସ୍ତି ହୋ ତ ଏସା। ଭେରି ଗୁଡ୍। ଆପଣ କ'ଣ କହିବେ, ଏଇ ଯେଉଁ ଏଇଟା ଯାହା କରାଗଲା, କ'ଣ ଭଲ, କ'ଣ କରା?
ନାଇଁ ସାର୍, ଇଏ କିଛି ଭଲ କରିନାହାନ୍ତି। ଆଉ ସେମାନେ ଭାବୁଛନ୍ତି ଯେ କୁଆଁରମୁଣ୍ଡାରେ ଯେତିକି ଲୋକ ଅଛନ୍ତି ସେମାନଙ୍କର କୌଣସି ପ୍ରକାର ଆମ ପ୍ରତି ସମର୍ଥନ ନାହିଁ। କିନ୍ତୁ ଆଗକୁ ଦେଖିବେ ଯେ କେତେ ଲୋକ ଆମର ସମର୍ଥନରେ ବାହାରୁଛନ୍ତି, ତାପରେ ସେମାନେ ଜାଣିବେ। ସେମାନେ ବାହାରୁ ଆସିକିରି ଆମଠାରୁ ଜାଗା ଜମି କିଣିକିରି ଏଠି କମ୍ପାନୀ ତିଆରି କରିଛନ୍ତି, କିନ୍ତୁ କମ୍ପାନୀ ତିଆରି କରିବା ପରେ ବି ସେମାନେ କାହାକୁ ଭୟ କରୁନାହାନ୍ତି। ସେମାନେ ଭାବୁଛନ୍ତି କୁଆଁରମୁଣ୍ଡାର ଲୋକ କିଛି କରିପାରିବେନି, କିନ୍ତୁ କୁଆଁରମୁଣ୍ଡାର ଲୋକ କ'ଣ କରିବେ କ'ଣ ନ କରିବେ ସେଟା ଆଗକୁ ସେମାନେ ଦେଖିବେ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି ଆପଣଙ୍କୁ। 8ଟା ସାଙ୍ଗ ଆପଣଙ୍କର ବାହାର କରିଦିଆଗଲା।
ଆଜ୍ଞା।
ଆପଣ ତ ଆଚ୍ଛା ଖାସା ଭିତରେ କାମ କରୁଥିଲେ, ଆପଣଙ୍କୁ କେଉଁ ମାନେ ବିଷ କାମୁଡ଼ିଲା ଯେ ଆପଣଙ୍କୁ, ମାନେ ଜନ୍ତୁ କାଟିଲା, ଆପଣ ବାହାରି ଆସିଲେ?
ସାର୍, ଆଜି ସେମାନେ 8 ଜଣଙ୍କୁ ବାହାର କଲେ, କାଲି ଆଉ 8 ଜଣଙ୍କୁ ବାହାର କରିବେନି ବୋଲି ତାର କିଛି ପ୍ରମାଣ ଅଛି କି? ସେମାନେ ଆଜି ସେମାନେ 8 ଜଣଙ୍କୁ ବାହାର କଲେ, କାଲି ଆଉ 8 ଜଣଙ୍କୁ ବାହାର, ଏମିତି କରିକି ଆମକୁ 25 ଜଣଙ୍କୁ ସେମାନେ ବାହାର କରିଦେଇଥାନ୍ତେ। ସେଥିପାଇଁ ଆମେ ତାଙ୍କର ସମର୍ଥନରେ ଛିଡ଼ା ହେଇକିରି ଆମେ ବି ସେଠି ବାହାରିଗଲୁ।
ହଉ, ଧନ୍ୟବାଦ।
ମୋ ନାଁ ଜନ୍ମଜୟ ଭୋଇ। ମୁଇଁ ସ୍ୱସ୍ତିକର କାମ କରୁଥିଲି। ଏମାନେ ଆମକେ 30 ତାରିଖ କହିଲେ କି ତୁମକୁ ବାହାର କରାହେଇଛେ ଆଉ ଡ୍ୟୁଟିକେ ନି ହେବ କହିଲେ। ଆମେ ଠିକାଦାରକେ ପଚରାନୁ, କାଁଜେ ବାହାର କଲ? ଠିକାଦାର ମୁଇଁ ନି ଜାନି, ତମର ଲାଗି ସ୍ୱସ୍ତିକରେ କାମ ନିନ, କେନ୍ସି ଜାଗାରେ କାମ ନିନ କହିଲା ସେ। ଇ
ସ୍ୱସ୍ତିକରେ ତୁମେ କେତେ ଦିନ କାମ କରି ଆସୁଛ?
ମୁଇଁ 2.5 ବର୍ଷ ହେଲାନ କାମ କରି ଆସୁଛେ।
ଫେର ଏখানে 2.5 ବର୍ଷ ରେଗୁଲାର କାମ କରୁଥିଲ?
ରେଗୁଲାର କାମ କରୁଥିଲି।
ଅଚାନକ କହିଥିଲେ କି ବିନା ଚିଠି ପତ୍ରରେ?
କିଛି ନାହିଁ, କିଛି ନାହିଁ। ମୁଇଁ 30 ତାରିଖ ଡ୍ୟୁଟି ଗଲି। 30 ତାରିଖ ଡ୍ୟୁଟି ଯେତେବେଳେ ଗଲି, ମୋତେ 1 ତାରିଖ ସାଙ୍ଗ ପିଲାମାନେ କହିଲେ କି ତମକୁ 8ଟା ପିଲାକୁ ବାହାର କରିଦେଇଛି।
ରାଜନୀତି କରୁଥିଲ କି ୟୁନିୟନ ବାଜି କରୁଥିଲ?
ଆମେ ରାଜନୀତି ୟୁନିୟନ ବାଜି କିଛି ନାହିଁ, ଆମର ନାଁରେ କିଛି କମ୍ପ୍ଲେନ୍ ନ ପ୍ଲାଣ୍ଟରେ।
ତାପରେ କେମିତି ବାହାର କରିଦେବେ ଭାଇ ବିନା କିଛି କାରଣରୁ?
ମନମୁଖୀ ହିସାବରେ ସେ ବାହାର କରିଦେଇଛି।
ଆପଣ ମିଛ କହୁଛନ୍ତି ଭାଇ।
ନାଇଁ, ମିଛ ନାଇଁ କର, ପଚରେଇ ଦେଖୁନ୍, କମ୍ପାନୀକେ ବି ପଚରେଇ ଦେଖୁନ୍। କମ୍ପାନୀ ତ ଅଲରେଡ଼ି କହି ସକିଛେ କି ତାଙ୍କର କିଛି ଗଲତ ନିନ।
ମାନେ ଅନ୍ଧାର ନଗରୀ ଚୌପଟ ରାଜା।
ଚୌପଟ ରାଜା, ସେଇ ହିସାବରେ।
ଧନ୍ୟବାଦ। ବାବୁ, ତୁମ ନାଁଟା?
ମୋର ନାଁ ଦଶରଥ ଭେଁସାଲ।
କାଁ କହିବ, ତମେ ବି 1 2 4?
ହଁ, 1 2 4।
ହଁ, କୁହନ୍ତୁ।
ମକେ ହେଲେ 8 ଜଣ ଭିତରେ ମୁଇଁ ହେଲେ ଦଶରଥ ଭେଁସାଲ, ମକେ ହେଲେ ବହରେ ଦେଇଛନ୍, ବିନା କାରଣରେ, ବିନା ନୋଟିସ୍ରେ ବହରେ ଦେଇଛନ୍।
ତମେ କେତେ ଦିନ ବର୍ଷ କାମ କରୁଥିଲ?
ମୁଇଁ 8 ମାସ 9 ମାସ କରିଛେ।
ଅଚାନକ ବାହାର କରିଦେଲେ?
ଅଚାନକ ବାହାର କରିଦେଲେ। ଏଖେନ୍ ଆମେ ମାସେ କେତେ ବଇଲୁନ, କି ଆମର ଘର ଚଲାବା, କେନ୍ତା ଚଲମୁ ଆମେ? କାମ ଧନ୍ଦା କିଛି ନିନ, ବେକାର ହେଇକି ପଡ଼ିଛୁ। ଏବେ ଭିକ ମାଗମୁ ରାସ୍ତାରେ, ନହେଲେ କ'ଣ କରିବୁ ଆଉ ଆଗକୁ?
ଚନ୍ଦ୍ର ଭାଇ ଅଛନ୍ତି, ଯିଏକି ଲିଡ୍ କରୁଛନ୍ତି ଏ ତାଙ୍କର ଯେଉଁ 25 ଜଣଙ୍କର ଯେଉଁ ଅଛନ୍ତି ଆମର ଯେଉଁ ଶ୍ରମିକ, ତାଙ୍କର ଆୱାଜ ବନିଛନ୍ତି। ଆଉ ବୋଧେ ସେ ଯେଉଁ ଯେତେ ବି ଆଉ ପ୍ଲାଣ୍ଟ ମାନଙ୍କରେ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ତାଙ୍କର ଗୋଟେ ଆୱାଜ ବାହାରିଛନ୍ତି ଚନ୍ଦ୍ର ଭାଇ, କାହିଁକିନା ତାଙ୍କ ଉପରେ ବିତିଛି ଆଉ ସେ ଆୱାଜ ଉଠାନ୍ତି। ଆଉ ଯିଏ ଯାହା କୁହନ୍ତି ତା କାହିଁ ନା କାହିଁ ହୃଦୟକୁ ବାଜେ, ମନକୁ ବାଜେ, କାହିଁକି ନା ଏହା ଗୋଟିଏ ସାଧାରଣ ଦରଦ ନୁହଁ। ଏ ଦରଦ ହେଉଛି ଗୋଟେ ଖଟିଖିଆ ଶ୍ରମିକର, ଯାହାର ଝାଳ ପୋଛିକି ଆମେ ଯେଉଁ ଆମର ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ଆପଣ ରେଡ୍ ରୋଭରରେ ଆଉ ବଡ଼ ବଡ଼ କାର୍ରେ ବୁଲନ୍ତି, ଆଉ ତାଙ୍କ ଛୁଆମାନେ ବଡ଼ 5 ଷ୍ଟାର୍ ହୋଟେଲରେ ଯାଇକିନା ବର୍ଗର ଆଉ ପେଟିସ୍ ଖାଆନ୍ତି। ଆସନ୍ତୁ ବୁଝିବା ସେ କ'ଣ କହୁଛନ୍ତି। ଭାଇ, ଆମେ ଶୁଣିଛୁ, ବହୁତ କଷ୍ଟ ଲାଗେ ଆପଣ ଯଦି କହନ୍ତି ଆପଣଙ୍କ ବେଦନାକୁ।
ଆଜ୍ଞା।
ଆପଣ ଗାଡ଼ିକୁ ବନ୍ଧା ରଖିଦେଲେ?
ହଁ, ଗାଡ଼ି ବନ୍ଧା ରଖିଛେ। କ'ଣ କରିବି? ଆମ ପାଖରେ କିଛି ଚାରା ନାହିଁ, ଆମ ପାଖରେ କିଛି ଅପସନ୍ ନାହିଁ। ଆମେ କରିବୁ, ଗରିବ ପିଲା କ'ଣ କରିବୁ? ଆଜି ଏ 25ଟା ପିଲା ଅଛୁ, ସେ ମଧ୍ୟରେ ମୁଁ ଗୋଟେ ଅଛି। ଆମେ 25ଟା ପିଲା ଯିବୁ କେଉଁଠି? ଆମ ପାଖରେ ରୋଜଗାର ନାହିଁ, ପଇସାର କିଛି କ୍ଷମତା ନାହିଁ। ଆମେ ଚଳିବୁ କେମିତି? ଆମ ପରିବାର ଭୋକ ଶୋଷରେ ଅଛୁ। ଉଧାର ବାଡ଼ି, କାଲି ରାସନ ଦୋକାନ, କାଲି ହସ୍ପିଟାଲରେ, କାଲି ମା ଦେହ ଖରାପ, କାହାର କି ଆମେ ଦକ୍ଷିଣ ଦର୍ଶନ କାହାକୁ ଶୁଣେଇବୁ? କିଏ ଅଛନ୍ତି ଆମ ଶୁଣିବା ପାଇଁ? ଅଛନ୍ତି କି କିଏ? ଯଦି ଅଛନ୍ତି ଆମ ପାଖରେ ଆସନ୍ତୁ, ଆମ ଯୁଦ୍ଧିବାର କିଏ ଅଛନ୍ତି, ଆସନ୍ତୁ, ବୁଝନ୍ତୁ ଆମ ଦୁଃଖ।
ଆଜ୍ଞା, କିଛି ଲୋକ କହୁଛନ୍ତି ସେମାନେ ଆମ ପାଖକୁ ଆସିଲେନି।
ନା, ସେ ତାଙ୍କର ତାଙ୍କ ବକ୍ସିସ୍ ମିଳୁଛି ନା। ସିଧା ସିଧା କଥା କହୁଛି, ତାଙ୍କର ତାଙ୍କ ପ୍ଲାଣ୍ଟ ଆଡ଼ୁ ତାଙ୍କ ଟିପଣା ମିଳୁଛି, ତାଙ୍କୁ ଖର୍ଚ୍ଚ ମିଳୁଛି, ସେମାନେ ଯିବେ ପ୍ଲାଣ୍ଟ ଆଡ଼େ, ସେ ଆମ ପାଇଁ ନାହାନ୍ତି।
ତ ଆପଣ ତାଙ୍କ ପାଖକୁ ଯିବା କଥା ପରା।
ନା, ଆମେ କ'ଣ ପାଇଁ ଯିବୁ ତାଙ୍କ ପାଇଁ? ଆମେ ଖଟୁଛୁ, ଆମ ନିଜ ପରିଶ୍ରମ କରୁଛୁ, ଝାଳ ପସିନା କାଢ଼ୁଛୁ, ଆମେ ଆମ ପରିଶ୍ରମ ପାଇଁ ଲଢ଼ୁଛୁ। ଆମେ ତାଙ୍କ ପାଇଁ କାହିଁ ଯିବୁ? ସିଏ କିଏ ଆମ ପାଇଁ? ଆମେ ଲଢ଼ୁଛୁ ଯାହା ପାଇଁ, ଆମ ପରିଶ୍ରମ ପାଇଁ ଲଢ଼ୁଛୁ, ଆମ ପିଲା ପାଇଁ ଲଢ଼ୁଛୁ, ଆମ ପରିବାର ପାଇଁ ଲଢ଼ୁଛୁ। ଆମେ ତାଙ୍କ ପାଇଁ ଗୋଡ଼ ତଳେ କ'ଣ ପାଇଁ ପଡ଼ିବାକୁ ଯିବୁ?
ତ ପ୍ଲାଣ୍ଟ ଭିତରେ ଆପଣ ଏଭଳିଆ ରାଜନୀତି କରୁନଥିଲେ ତ?
ନା, ପ୍ଲାଣ୍ଟ ଭିତରେ ଆମ ରାଜନୀତି କିଛି ନାହିଁ। ଆମେ କ୍ଷମତା ସମ ଆମ ଯେତିକି ଆମେ ବହିଷ୍କୃତ ହେଲା ପରେ ଆମେ ଯେତେ କାମ କରିବା କଥା ଆମେ କରୁଥିଲୁ। ସେ ନିଶ୍ଚିତ ପରେ ପରେ ସେ କିଛି ରିଜନ୍ ନ ଦେଇ ଆମକୁ କାଟିଦେଲେ କ'ଣ ପାଇଁ? ତାଙ୍କୁ କିଛି ରିଜନ୍ ଦରକାର ନା। ସେ ଆସନ୍ତୁ, କୁହନ୍ତୁ, ଆମ ସାମ୍ନାରେ କୁହନ୍ତୁ, ସେ କ'ଣ ପାଇଁ କିଛି କହୁନାହାନ୍ତି?
ଆପଣ ଶୁଣିଲେ, ଏଇ ଯେଉଁ ଯେତେବେଳେ ଏଇ ନ୍ୟୁଜ୍ଟା କରାଯାଏ ନା ଏଇ ପିଲାମାନଙ୍କ ଉପରେ, ଆମେ ନିଜ କର୍ତ୍ତବ୍ୟ ଭୁଲି ଯାଉ, କର୍ତ୍ତବ୍ୟ ଭୁଲି ଯାଉନା, କାହିଁକିନା ଆମେ ଗୋଟେ ସାମ୍ବାଦିକ ବହୁତ ପଜିଟିଭ୍ ମାଇଣ୍ଡ ହେବା କଥା। କ'ଣ ହେଲା ନ ହେଲା ଯାଉ, କିନ୍ତୁ ଯଦି ଦୁଃଖ ଜଣାଯାଏ, ତାଙ୍କ ଛୁଆମାନଙ୍କ କଥା ମନେ ପଡ଼େ, ମନେ ପଡ଼େ ତାଙ୍କ ଘରର ହାଲତ, ତାଙ୍କ ମାଆଙ୍କର କଷ୍ଟ, ତାଙ୍କ ଔଷଧ, ତାଙ୍କ ଛୁଆର ଟ୍ୟୁସନ୍ ଫିସ୍, ଏସବୁ ମନେ ପଡ଼ିଲେ ନା ସାମ୍ବାଦିକଟା କ୍ଷୀଣ ହେଇଯାଏ ଆଉ ସାମାଜିକ କର୍ତ୍ତବ୍ୟଟା ବଢ଼ିଯାଏ। ଆପଣ ଶୁଣୁଥିବେ, ସମସ୍ତଙ୍କର ରାୟ ଶୁଣିଥିବେ, ସମସ୍ତଙ୍କର ମନ୍ତବ୍ୟ ଶୁଣିଥିବେ ଆଉ ଜଜ୍ କରିବେ ଆପଣ। ଆପଣ ନିଷ୍ପତ୍ତି ନେବେ କେଉଁଠି କିଏ ଭୁଲ ଆଉ କିଏ ଠିକ୍ ଅଛି। ମୁଁ ରାଜୁ ତିୱାରୀ, ସିଟି ନ୍ୟୁଜ୍, କୁଆଁରମୁଣ୍ଡାରୁ।